ମନ୍ଦିରରୁ ଚୋରି। ବେଗୁନିଆର ପ୍ରସିଦ୍ଧ ଶୈବପୀଠ ବାବା ହଟକେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ରାତିରେ କିଛି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ମହାଦେବଙ୍କ ରୂପାରେ ନିର୍ମିତ ନାଗମୂର୍ତ୍ତି, ଦାନବାକ୍ସ, ମା ପାର୍ବତୀଙ୍କ ରୂପା ଅଳଙ୍କାର ଏବଂ ଜଗନ୍ନାଥ ମନ୍ଦିର ନିକଟସ୍ଥ ମଠରୁ ଅଳଙ୍କାର ଚୋରି କରି ନେଇଛନ୍ତି। ଚୋରି ହୋଇଥିବା ଅଳଙ୍କାରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ସୂଚନା ରହୁଛି। ତେବେ ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ପୂର୍ବରୁ ଏଠାରେ ଦୁଇ ଦୁଇ ଥର ଚୋରି ହୋଇସାରିଛି।
ବେଗୁନିଆ ଅଞ୍ଚଳ ପ୍ରସିଦ୍ଧ ବାବା ହଟକେଶ୍ୱର ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି କିଛି ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ଚାବି ଭାଙ୍ଗି ଦାନ ବାକ୍ସ ସହିତ ବିଭିନ୍ନ ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି, ଯାହା ଅଭିଯୋଗ ହୋଇଛି। ଆଉ କ'ଣ କେମିତି ଚୋରି ହେଇଥିଲା, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଚୋରି ହେଲାଣି ଏବଂ ଗତକାଲି ରାତିରେ ମଧ୍ୟ ଚୋରି ହୋଇଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ପାଖରେ କିଛି ସେବାୟତ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା କେମିତି କ'ଣ ଚୋରି ହେଲା, କେମିତି କ'ଣ କହିବେ ଗତକାଲି ରାତିରେ ଯେଉଁ ଚୋରି ହେଇଛି।
କାଲି ରାତି ମଧ୍ୟରାତ୍ରିରେ 3 ଜଣ ପାଳିଆ ଶୋଇଥିଲେ ମନ୍ଦିରରେ, କିନ୍ତୁ ସେ କିଛି ଜାଣିନାହାନ୍ତି। ଶୋଇବା ଅବସ୍ଥାରେ ମନ୍ଦିର ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ଭିତରେ ପଶିଥିଲେ। କିନ୍ତୁ ପାଳିଆ କାଙ୍ଗାଳି ରଣା ନାମକ ପାଳିଆ, ସେ ଚାବି ପାଳିଆ ଥିଲେ। ସେ ଆସି ପହଡ଼ ଖୋଲିବା ସମୟରେ ଦେଖିଲେ ଯେ ମନ୍ଦିର ଖୋଲା ଅଛି। ତାପରେ ଦେଖନ୍ତି ତ ଦାନବାକ୍ସ ନାହିଁ, ତା ଭିତରେ ଠାକୁରଙ୍କର 20 ଭରିରୁ ଉର୍ଦ୍ଧ୍ୱ ନାଗମୂର୍ତ୍ତି ନାହିଁ, ଆଉ ଦାନବାକ୍ସ ମଧ୍ୟ ନାହିଁ, ଆଉ ପାର୍ବତୀ ଠାକୁରାଣୀଙ୍କର ବାହୁଟି ଆଉ ରୂପାର ଗୋଟେ ଶିବ ମୂର୍ତ୍ତି ଏ ମନ୍ଦିର ଭିତରୁ ଏତିକି ମାତ୍ର ଚୋରି ଯାଇଛି। ଏହା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଦାନ ବାକ୍ସ ଭାଙ୍ଗିକି ଲୁଟିକି ନେଇଥିଲେ।
ପୂର୍ବରୁ ତାଙ୍କର ମୁଖ୍ୟ କଥା ଯେଉଁମାନେ ତାଙ୍କର ଦାନ ବାକ୍ସ ଉପରେ ସଦାବେଳେ ନଜର ରହୁଛି। ଯେହେତୁ ହୁଣ୍ଡିରେ ହଜାର ହଜାର ଟଙ୍କା ପଡ଼ୁଛି, ଭକ୍ତମାନେ ଦାନ କରୁଛନ୍ତି, ତେଣୁ ସେ ମନ୍ଦିରର ମୁଖ୍ୟ ସେ ଦାନ ହୁଣ୍ଡି ବାକ୍ସଟାକୁ ତାଙ୍କର ମୁଖ୍ୟ ଟାର୍ଗେଟ୍ ରହୁଛି। ବାକି ଯେଉଁ ଠାକୁରଙ୍କର ରୂପାର ନାଗମୂର୍ତ୍ତି ପାଖାପାଖି 250 ଗ୍ରାମର ଓଜନ ହେବ, ଆଉ ସେଇଟାକୁ ମଧ୍ୟ ସେମାନେ ନେଇଯାଇଛନ୍ତି। ତେଣୁ ଆଗରୁ ମଧ୍ୟ ଦୁଇ ଦୁଇ ଥର ଚୋରି ହେଇଛି ଏବଂ ସେମିତି ଗେଟ୍ ଭାଙ୍ଗିକି, ଗେଟ୍ କଟରରେ କାଟିକି ସେମାନେ ଦୁର୍ବୃତ୍ତମାନେ ଆସିକି।
କେତେ ଆନୁମାନିକ ଟଙ୍କା ଆଜି ଗତକାଲି ଆନୁମାନିକ କେତେ ହେବ?
ରୂପା ନାଗମୂର୍ତ୍ତି 250 ଗ୍ରାମ ହେବ, ରୂପାର ଓଜନ କେତେ ମାନେ କହିହେବନି। ବାକି ଦାନ ହୁଣ୍ଡି ବାକ୍ସରେ ପାଖାପାଖି 20-25 ହଜାର ଟଙ୍କା ଥିବ ବୋଲି ଆମେ ଅନୁମାନ କରୁଛୁ।
ବେଗୁନିଆ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।